16ତମ ତ୍ରିଶକ୍ତି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଙ୍ଗଲ ଟାଇଗର ଜଡ଼ିପଦା ଚାମ୍ପିୟନ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ତ୍ରିଶକ୍ତି ଯୁବ କ୍ଲବ ଦ୍ୱାରା ଆୟୋଜିତ 6 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଗତ 26 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଜଙ୍ଗଲ ଟାଇଗର ଜଡ଼ିପଦା ସହିତ ଏସ୍କେ ୱାରିୟର ଭୁବନେଶ୍ୱର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଏସ୍କେ ୱାରିୟର 10 ଓଭରରେ ସମସ୍ତ ୱିକେଟ୍ ହରାଇ 33 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷ ଜଙ୍ଗଲ ଟାଇଗର ଜଡ଼ିପଦା 3 ଓଭର 3 ବଲ୍ରେ 34 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିଳ୍ପପତି ଶ୍ରୀକାନ୍ତ, ପୂର୍ବତନ ବିଧାୟକ ବିଜୟ ନାୟକ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ପୁଷ୍ପାଞ୍ଜଳି ସିଧୁ, ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ, ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, କୁଡ଼ମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ, ପ୍ରମୋଦ ନାୟକ, ପ୍ରତାପ ନାୟକ, ସମାଜସେବୀ ବସନ୍ତ କୁମାର ପରିବର୍ତ୍ତୀ, ସମାଜସେବୀ ପଦ୍ମଲୋଚନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଚମ୍ପିୟନ ଜଙ୍ଗଲ ଟାଇଗର ଜଡ଼ିପଦା ଟିମ୍କୁ ପୁରସ୍କାର ସ୍ୱରୂପ ନଗଦ 35,555 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍ ଏସ୍କେ ୱାରିୟର ଭୁବନେଶ୍ୱର ଟିମ୍କୁ ନଗଦ 25,555 ଟଙ୍କା ସହ ଟ୍ରଫିକୁ ଅତିଥିମାନେ ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ ଅନୁଷ୍ଠିତ ହେବା ସହ ହାସ୍ୟ ଅଭିନେତା ରାଜୁ ଦାସ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।